ଦେଖିଲେ ଡେଙ୍ଗୁ ଓ ମ୍ୟାଲେରିଆ ମଶା ଛାନିଆ। ଶ୍ରମିକ ନ ଯାଇ ପାରୁଥିବା ଜାଗାରୁ ମଶାଙ୍କୁ ମାରିବ ଡ୍ରୋନ୍। ଡ୍ରୋନ୍ ସର୍ଭେ ଦ୍ୱାରା ଫଟୋ ଓ ଭିଡିଓରୁ ଆସିବ ମଶାଙ୍କ ପ୍ରାଦୁର୍ଭାବକୁ ନେଇ ରିପୋର୍ଟ। ରଥଯାତ୍ରା ପୂର୍ବରୁ ପୁରୀରେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ସ୍ପେଶାଲ ସର୍ଭେ। ପୁରୀରେ ବୁଲି ବୁଲି ମଶା ମାରିବ ଡ୍ରୋନ୍। ନାଳରେ ପଶିକରି ସିଞ୍ଚନ କରିବ ତେଲ। ୩ ଦିନ ଧରି ଡ୍ରୋନ୍ ସର୍ଭେ ଚାଲିବ। ପରେ ୭ରୁ ୮ ଦିନ ଧରି ଚାଲିବ ଡ୍ରୋନ୍ ସାହାଯ୍ୟରେ ମଶା ତେଲ ସିଞ୍ଚନ କାର୍ଯ୍ୟ। ଏବେ 18 ନଳା ମୂଷା ନଈରେ ଚାଲିଛି ସର୍ଭେ। ପୁରୀରେ ଡେଙ୍ଗୁ ମ୍ୟାଲେରିଆର ଚିନ୍ତା। ଡେଙ୍ଗୁ ଓ ମ୍ୟାଲେରିଆ ରୋକିବ ଡ୍ରୋନ୍। ପୁରୀର 32 ୱାର୍ଡରେ ମଶା ଖୋଜୁଛି ଡ୍ରୋନ୍। ରଥଯାତ୍ରା ପୂର୍ବରୁ ପୁରୀରେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ସ୍ପେଶାଲ ସର୍ଭେ। କେଉଁ ଅଞ୍ଚଳରେ ମଶାଙ୍କ କେତେ ପ୍ରାଦୁର୍ଭାବ ରହିଛି ଜଣାଇବ ଡ୍ରୋନ୍। ଯେଉଁ ସ୍ଥାନକୁ ଶ୍ରମିକ ଯାଇପାରୁନାହାନ୍ତି, ସେହି ସ୍ଥାନରୁ ଡେଙ୍ଗୁ ଓ ମ୍ୟାଲେରିଆ ସୃଷ୍ଟିକାରୀ ମଶାଙ୍କ ବିଷୟରେ ସୂଚନା ଦେବ ଡ୍ରୋନ୍। ୩ ଦିନ ଧରି ଡ୍ରୋନ୍ ସର୍ଭେ ଚାଲିବା ପରେ ୭ରୁ ୮ ଦିନ ଧରି ଚାଲିବ ଡ୍ରୋନ୍ ସାହାଯ୍ୟରେ ମଶା ତେଲ ସିଞ୍ଚନ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ସାହିରେ ଡ୍ରୋନ୍ ସର୍ଭେ ପରେ ଏବେ 18 ନଳା ମଶା ନଈରେ ଚାଲିଛି ସର୍ଭେ। ବିଶେଷ କରି ଜମି ରହୁଥିବା ପାଣି ସ୍ଥାନରେ ଏହା ବିଶେଷ ଫଳପ୍ରଦ ହେବ। ମୂଷା ନଈରେ ଦୀର୍ଘ ଦିନ ହେବ ପାଣି ଜମିବା ସହ ଦଳ ଭର୍ତ୍ତି ହୋଇ ରହିଛି। ତେଣୁ ଡ୍ରୋନ୍ ସର୍ଭେ ଦ୍ୱାରା ଫଟୋ ଓ ଭିଡିଓରୁ ଆସିବ ମଶାଙ୍କ ପ୍ରାଦୁର୍ଭାବକୁ ନେଇ ରିପୋର୍ଟ। ପୁରୀ ମ୍ୟୁନିସିପାଲିଟି ତରଫରୁ ଏହି ଅଭିଯାନରେ ଡ୍ରୋନ୍ ସାହାଯ୍ୟରେ ମଶା ତେଲ ସିଞ୍ଚନ କରି ପ୍ରିକସନ୍ ନେବାକୁ ମଧ୍ୟ ଯୋଜନା କରାଯାଇଛି। ଅନ୍ୟପଟେ ଏବେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବେଦୀ ସିଂହାସନ ପାଇଁ ଜଗତ ପୃଷ୍ଠ ଶ୍ରେଣୀ ରଥ ଉପରକୁ ଉଠିଛି। ଏଥିସହ ଶ୍ରେଣୀ କଡ଼ରେ ବାହୁଟ ଫାଳିଆ ଦିଆଯାଇଛି। ୪ଟି ଚନ୍ଦ୍ରଶାଳୀ ନିର୍ମାଣ ସରିଛି। ପ୍ରଭା କାମ ଏବଂ ଦୁଆର ବେଢ଼ା କାମ ଆରମ୍ଭ ହେବ ବୋଲି ରଥ ଖଳାରୁ ସୂଚନା ମିଳିଛି। ଖପୁରୀ ପଡ଼ିବା ପରେ ଆଜି ୬ ନମ୍ବର ହରିବୋଲ ପଡ଼ିଥିଲା। ରୂପକା ସେବକମାନେ ତିନି ରଥର ପଟା ଗୁଜଗୁଡ଼ିକରେ ନର ବିରାଳ, ଗଜ ବିରାଳ ରୂପ ଖୋଦେଇ ଚାଲୁ ରଖୁଛନ୍ତି। 34 ଜଣ ଚିତ୍ରକର ସେବକମାନେ ରଥ ପାର୍ଶ୍ୱ ଦେବାଦେବୀମାନଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଚାଲୁ ରଖିଛନ୍ତି। ତିନି ରଥର ବାହ୍ୟ ଅଂଶ କୋଣ, ଗୁଜ, ପଟାଗୁଜ, ଚକ ଆଦିରେ ପ୍ରାଇମର ଦେବା ପରେ ରଙ୍ଗର କାର୍ଯ୍ୟ ଚାଲିଛି। ଦରଜି ସେବକମାନେ ରଥର କନା କଟିଂ ପରେ ବତା କନାରେ ବିଳାସ ପଟି, ଲେସ୍ ପକା କାର୍ଯ୍ୟ ଜାରି ରଖିଛନ୍ତି। Bureau report, coming Times.